କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଐତିହାସିକ ଲକ୍ଷ୍ମୀ ବସ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଏହି ଯୋଜନାରେ ଜିଲ୍ଲାରେ 63ଟି ବସ୍ ଚାଲିବ ଏବଂ ସବୁ ପଞ୍ଚାୟତକୁ ବସ୍ ଯିବ। ଲକ୍ଷ୍ମୀ ବସ୍ ଯୋଜନା ଘରେ ଘରେ ଖୁସି ଆଣିବ ଏବଂ ବିକାଶର ଗାଡ଼ିକୁ ଆହୁରି ଜୋରରେ ଆଗକୁ ନେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ସାରା ରାଜ୍ୟରେ 1000 ବସ୍ ଚାଲିବ ବୋଲି କହିଛନ୍ତି ନବୀନ।
କଳାହାଣ୍ଡିରେ ଗଡ଼ିଲା ଐତିହାସିକ ଲକ୍ଷ୍ମୀ ବସ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ କରିଛି ଲକ୍ଷ୍ମୀ, ଯାହା ଗମନାଗମନ ଓ ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଐତିହାସିକ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାରେ 63ଟି ଲକ୍ଷ୍ମୀ ବସ୍ ଚାଲିବ ଏବଂ ସବୁ ପଞ୍ଚାୟତକୁ ବସ୍ ଯିବ। ଲକ୍ଷ୍ମୀ ବସ୍ ଯୋଜନା ଘରେ ଘରେ ଖୁସି ଆଣିବ ଏବଂ ବିକାଶର ଗାଡ଼ିକୁ ଆହୁରି ଜୋରରେ ଆଗକୁ ନେବ। ଲୋକଙ୍କ ସାମାଜିକ ସମ୍ପର୍କ ଓ ଅର୍ଥନୀତି ଆହୁରି ମଜବୁତ ହେବ। ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ ଲକ୍ଷ୍ମୀ ବସ୍। ଗାଁରେ ବସ୍ର ଅସୁବିଧା ବିଷୟରେ ସିଏମ୍ଓରୁ ଜାଣିବା ପରେ ଲକ୍ଷ୍ମୀ ଯୋଜନାର ଆରମ୍ଭ କରିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଆପଣଙ୍କର ପ୍ରତିଦିନର ଚିନ୍ତା ଦୂର ହେବ। ରାଜ୍ୟରେ ଆହୁରି 1000ରୁ ଅଧିକ ବସ୍ ଚାଲିବ ବୋଲି କହିଥିଲେ ନବୀନ। ଆପଣଙ୍କ ଘର ପାଖକୁ ଆସିବ ବସ୍, ପିଲାଙ୍କୁ ସ୍କୁଲ ଯିବା ସହଜ ହେବ, ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ, ରୋଗୀଙ୍କୁ ଡାକ୍ତରଖାନା ଯିବାକୁ ସୁବିଧା ହେବ, ମାଆମାନଙ୍କ ଗତିଶୀଳତା ବୃଦ୍ଧି ପାଇବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ଆଜି ଆପଣମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରି ବହୁତ ଖୁସି। ଏଥିରେ ଜିଲ୍ଲାରେ ସବୁ ବସ୍ ଚାଲିବ। ଜିଲ୍ଲାର 63ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ଏଥିରେ ଆପଣମାନେ ଗାଁରୁ ବ୍ଲକ ପର୍ଯ୍ୟନ୍ତ ଆରାମରେ ଯାଇପାରିବେ। ସିଏମ୍ଓର ଡିଷ୍ଟ୍ରିକ୍ଟ ଭିଜିଟ୍ରୁ ମୁଁ ଗାଁରେ ବସ୍ର ଅସୁବିଧା ବିଷୟରେ ଜାଣିବା ପରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛି। ଏହାଦ୍ୱାରା ଆପଣମାନଙ୍କର ପ୍ରତି ଦିନରେ ଚିନ୍ତା ଦୂର ହେବ।
ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବା ସହ ଏହି ବସ୍ରେ ବସି ବଳରାମପୁର ପର୍ଯ୍ୟନ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଲକ୍ଷ୍ମୀ ବସ୍ ସେବା ପାଇଁ ଅଭିନନ୍ଦନ ଜଣାଇଥିଲେ। ବଳରାମପୁରଠାରେ ଏକ ବିକ୍ରେସ୍ ଫାସିଲିଟିର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ସୁଲଭ ଦର, ସହଜ ଯାତାୟାତ ଏବଂ ଅତ୍ୟାଧୁନିକ ଲକ୍ଷ୍ମୀ ବସ୍ ସେବାକୁ ନେଇ ଉତ୍ସାହିତ ଥିଲେ କଳାହାଣ୍ଡି ବାସିନ୍ଦା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଏ ଐତିହାସିକ ନିଷ୍ପତ୍ତି, ଏ ପରିବହନର ଡୋର ଷ୍ଟେପ୍ରେ ସେବା ଦେବା ଲାଗି ମୁଁ ଗୋଟିଏ ନାରା ଆପଣମାନଙ୍କ ଲାଗି ଦେବା ଲାଗି ଚାହିଁବି। ଆପଣମାନେ ମା ମାନେ ହୁଳହୁଳି ଦଉନ୍ ଆଉ ଭାଇମାନେ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଉତ୍ସାହିତ କରୁନ୍, ତାଙ୍କୁ ସମ୍ବର୍ଦ୍ଧିତ କରୁନ୍, ତାଙ୍କୁ ଆହୁରି ଶକ୍ତି ଦଉନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ଆହୁରି ସେ କୋଉଭଳି ଭାବରେ ବିଭିନ୍ନ ପ୍ରକାର ଯୋଜନା କରିପାରିବେ।
ଦେଖନ୍ତୁ, ଲକ୍ଷ୍ମୀ ସ୍କିମ୍ ଗୋଟେ ଯୁଗାନ୍ତକାରୀ ଯୋଜନା, ଯେମିତି ରୁରାଲ ଟ୍ରାନ୍ସପୋର୍ଟେସନଟା ଭଲ ଭାବେ ହଉ, ଗୋଟେ ଡେମୋକ୍ରାଟାଇଜେସନ ଅଫ୍ ଟ୍ରାନ୍ସପୋର୍ଟେସନ ହଉ, ସେ ଉଦ୍ଦେଶ୍ୟରେ ଏଇଟା ଆରମ୍ଭ କରାହେଇଛି। ସବୁ ଜିଲ୍ଲାରେ ଏଇଟା ହେବ, କିନ୍ତୁ ଏବେ ଆମେ ମାଲକାନଗିରିରୁ ଆରମ୍ଭ କରିଥିଲୁ, ଗଜପତିରେ ହେଇଛି, ଏଇଟା ତୃତୀୟ ଜିଲ୍ଲା। ଆମର ଏବେ 50ଟା ଖଣ୍ଡେ ବସ୍ ଇମିଡ଼ିଏଟଲି ଆମର କାମ ଆରମ୍ଭ କରିବ ଏଇଠି।
ଆମ ଛୁଆକୁ ସ୍କୁଲ ପଠାଇ ପାରିବୁ, ଆଉ ଆମେ ଭଲ ସୁବିଧା ହେଲା ଯେ ଆମେ ବହୁତ ଖୁସି ଯେ ନେଇକି ଆମ ଟାଉନରେ ବସ୍ ଚାଲିଲା। SHG ମା ମାନକେ ବହୁତ ସୁବିଧା ହେଲା ଯେ ଆମେ ଘରୁ ବାହାରି କରି ଆମର ଟିକେ ଘରୁଆ ରୋଷେଇ ଛାଡ଼ି କରି ଆମେ ଯେଉଁ ସୁବିଧା ଦେଇଛନ୍, ଆମେ 2 ପଇସା ରୋଜଗାର କରିପାରମୁ। ସେଠି ବି ବହୁତ ସୁବିଧା ନବୀନ ବାବୁ ଦେଇଛନ୍।
ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ଭିକେ ପାଣ୍ଡିଆନ ଗ୍ରାମାଞ୍ଚଳରେ ଗମନାଗମନ ଓ ପରିବହନ କ୍ଷେତ୍ରରେ ଅସୁବିଧାକୁ ବୁଝି ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପରେ ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍ ଯୋଜନା। ଲକ୍ଷ୍ମୀ ବସ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ପର୍ଯ୍ୟଟନ ତଥା ଆଞ୍ଚଳିକ ଆର୍ଥିକ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା। ସରକାରଙ୍କ ଏହି ଯୋଜନାରୁ ବିଭିନ୍ନ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂ ଏବଂ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।